ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଏମିତି ବି ଆସେ ମୃତ୍ୟୁ। ତଳି ରୁଆ ବେଳେ ବଜ୍ରପାତ ଘଟି ବଲାଙ୍ଗୀରରେ ତିନି ମହିଳାଙ୍କ ଅକାଳ ମୃତ୍ୟୁ, ଜଣେ ଯୁବତୀ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା, ପୋଲିସର ତଦନ୍ତ ଜାରି। ଆସନ୍ତାକାଲି ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦିନ 11ଟା ପରେ ବୋର୍ଡ ୱେବସାଇଟ୍ ଓ ଏସ୍ଏମ୍ଏସ୍ ଜରିଆରେ ରେଜଲ୍ଟ ପାଇପାରିବେ ପିଲା। ଅଭିଯୋଗ ପାଇଁ ଅଗଷ୍ଟ 10 ଯାଏଁ ଖୋଲିବ କଣ୍ଟ୍ରୋଲ ରୁମ୍। ଜୋର ଧରିଲା କରୋନା ମୁକାବିଲା ଲାଗି ସମରସଜ୍ଜା। କ୍ୟାପିଟାଲ ହସ୍ପିଟାଲରେ ରାଜ୍ୟର ଚତୁର୍ଥ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେଣେ ରାଜଧାନୀରେ ମଧ୍ୟ ଖୋଲିଲା କୋଭିଡ କେୟାର ହୋମ୍। ଭୁବନେଶ୍ୱରରେ 5 ବର୍ଷ ଛୁଆର ଜୀବନ ନେଲା ମହାମାରୀ କରୋନା। ଗଞ୍ଜାମ, ରାୟଗଡ଼ା, କଟକ ଓ ଖୋର୍ଦ୍ଧାରେ ଆଉ 6 ଜଣଙ୍କ ମୃତ୍ୟୁ। ତେଣେ 24 ଘଣ୍ଟାରେ ପୁଣି ଯୋଡ଼ିହେଲେ 1215 ନୂଆ ଆକ୍ରାନ୍ତ। ଏଣିକି ବିନା କରୋନା ଟେଷ୍ଟରେ ବୃଦ୍ଧାଶ୍ରମରେ ରହିବା ମନା। ନେଗେଟିଭ ହେଲେ ହିଁ ମିଳିବ ଅନୁମତି। ସରକାରଙ୍କ ନିଷ୍ପତ୍ତି। ରିପୋର୍ଟ ଆସିବା ଯାଏ ଟ୍ରାନଜିଟ୍ ହାଉସ୍ ବା କୋଭିଡ କେନ୍ଦ୍ରରେ ରଖିବ ପ୍ରଶାସନ। ଆଜିଠୁ ଶହୀଦ ସପ୍ତାହ ପାଳୁଛି ଲାଲ ବାହିନୀ। ମାଲକାନଗିରି ସମେତ ବିଭିନ୍ନ ସ୍ଥାନରେ ମାଓବାଦୀର ବ୍ୟାନର ପୋଷ୍ଟର, ବିଭିନ୍ନ ସ୍ଥାନରେ ସୁରକ୍ଷା ବାହିନୀର ଘନ ଘନ କମ୍ବିଂ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ସଦର ବ୍ଲକ ଖୁଣ୍ଟପାଲି ପଞ୍ଚାୟତ ବଡ଼ତେଲନପାଲି ଗାଁରେ ଅଘଟଣ। ବଜ୍ରଘାତରେ ତିନି ଜଣ ମହିଳାଙ୍କ ମୃତ୍ୟୁ ହେବା ସହ ଜଣେ ଗୁରୁତର ହୋଇଛନ୍ତି। ମୃତ ମହିଳାମାନେ ହେଲେ ପ୍ରମୋଦିନୀ ଧରୁଆ, ବିଳାସିନୀ ରାଉତ ଓ ଯଶବନ୍ତୀ ଶବର। ଗୁରୁତର ଯୁବତୀ ଜଣକ ହେଲେ ସୀମା ଧରୁଆ। ବଡ଼ତେଲନପାଲି ଗାଁର ଚବିନ ଧରୁଆଙ୍କ ତଳିରୁଆ ଚାଲିଥିବା ବେଳେ ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ବଜ୍ରଘାତ ହୋଇଥିଲା। ଫଳରେ ଏହି ତିନି ଜଣଙ୍କ ସମେତ ଯୁବତୀ ଜଣକ ଗୁରୁତର ହୋଇଥିଲେ। ଗାଁ ଲୋକ ଏମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଆଣିଥିଲେ। ଏଠାରେ ପ୍ରମୋଦିନୀ, ବିଳାସିନୀ ଓ ଯଶବନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ବଲାଙ୍ଗୀର ସଦର ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଘଟଣାର ତଦନ୍ତ କରୁଛି।
ପହ୍ଲା ରହୁଥିଲେ, 17-18 ଜଣ ଲୋକ ଥିଲେ ଝିଅମାନେ। ସେନୁ ବର୍ଷା ବହୁତ ଜୋର ହେଲା, ଚଡ଼କ ବିଜୁଳି ହେଇକରି ମାନେ ଚଡ଼କ ମାରିଲା ଯେତେବେଳେ ମାନେ ତିନିଟା ପୁରା ସିରିୟସ୍ ଥିଲେ। ସିରିୟସ୍ ପେସେଣ୍ଟ ଛୋଟ ଗାଡ଼ିଟେ ପାଇନୁ, 108କେ ଫୋନ୍ କନୁ, ଲାଗଲାନି। ଆଉ ଗୋଟେ ଆମର ଚୂଡ଼ାପାଲିରୁ ଗୋଟେ ଡକ୍ଟର ଖାନା ଗୋଟେ ଛୋଟ ମାନେ ଗାଡ଼ିଟେ ମିଳିଲା, ସେଟା ଧରିକି ଆସିନୁ ଆଜ୍ଞା। ଆସିଲା ପରେ ଏନ ଡେଟ୍ ବୋଲିକରି କହିଲେ।
କେତେ ଜଣ?
ତିନି ଜଣ ଆଜ୍ଞା।
ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସକାଳ 9ଟାରେ ପରୀକ୍ଷା ଫଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରକାଶ ପାଇବ। ମ୍ୟାଟ୍ରିକ୍ ସମେତ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ବୋର୍ଡର ଦୁଇ ୱେବସାଇଟ୍ରେ ଉପଲବ୍ଧ କରାଯିବ। ଦିନ 11ଟା ପରେ ବୋର୍ଡ ୱେବସାଇଟ୍ ww.bseodisha.ac.in ଏବଂ ww.bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ କରାଯିବ। ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀମାନେ ସେମାନଙ୍କ ରୋଲ୍ ନମ୍ବର ଅନୁସାରେ ପରୀକ୍ଷା ଫଳ ପାଇପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ OR01 space roll number ଲେଖି 5676750 ନମ୍ବରରେ ପଠାଇବେ, ପରୀକ୍ଷା ଫଳ ମିଳିପାରିବ। ବୋର୍ଡ ମୁଖ୍ୟାଳୟରେ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଆସନ୍ତାକାଲିଠାରୁ ଖୋଲା ରହିବ, ଯେଉଁଥିରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନେ ପରୀକ୍ଷା ଫଳକୁ ନେଇ ସେମାନଙ୍କର କିଛି ଦ୍ୱନ୍ଦ୍ୱ କିମ୍ବା ଅଭିଯୋଗ ଥିଲେ କହିପାରିବେ। ଏହିପରିକି କାଉନସେଲିଂ ଚାହିଁଲେ ମଧ୍ୟ ପାଇପାରିବେ। ବୋର୍ଡର ଦୁଇଟି କଣ୍ଟ୍ରୋଲ ରୁମ୍ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହା ଜୁଲାଇ 29ରୁ ଆସନ୍ତା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ କରାଯିବ। କଣ୍ଟ୍ରୋଲ ରୁମ୍ର ଦୁଇଟି ଲ୍ୟାଣ୍ଡଲାଇନ୍ ନମ୍ବର ହେଲା 06712412059 ଏବଂ 06712412060। ଚଳିତ ବର୍ଷ 5,60,905 ଜଣ ପରୀକ୍ଷାର୍ଥୀ ରାଜ୍ୟର ମୋଟ 2888ଟି ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ୍, ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ଦେଇଥିଲେ। ଏଥିମଧ୍ୟରୁ ରେଗୁଲାର ପରୀକ୍ଷାର୍ଥୀ 5,47,761, ଓପନ୍ ସ୍କୁଲ ପରୀକ୍ଷାର୍ଥୀ 9771 ଓ ମଧ୍ୟମାରେ 3373 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। କରୋନା ଆକ୍ରାନ୍ତଙ୍କ ପାଇଁ ସଞ୍ଜୀବନୀ ସାଜିଛି ପ୍ଲାଜମା ଥେରାପି। ଏନେଇ ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ ହୋଇଛି। ଭିଡ଼ିଓ କନଫରେନ୍ସିଂରେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପ୍ଲାଜମା ଦାତାଙ୍କ ପାଇଁ ୱେବ୍ ପୋର୍ଟାଲର ଶୁଭାରମ୍ଭ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ 15ରେ କଟକ ବଡ଼ ମେଡିକାଲରେ ରାଜ୍ୟର ପ୍ରଥମ ପ୍ଲାଜମା ବ୍ୟାଙ୍କ ଆରମ୍ଭ ହୋଇଥିଲା।
କଟକ ପରେ ଏହା ରାଜ୍ୟର ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ। ଆସନ୍ତାକାଲି ରାଉରକେଲା ଆଇଜିଏଚ୍ରେ ମଧ୍ୟ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ। ଆଜି ଭୁବନେଶ୍ୱରରେ ଆରମ୍ଭ ହୋଇଛି Covid care home. BMC Bhabani residential ଆପାର୍ଟମେଣ୍ଟରେ ଏହାର ଉଦ୍ଘାଟନ କରିଛନ୍ତି BMC commissioner. Corona positive report ଆସିଥିଲେ ମଧ୍ୟ ଗୁରୁତର ନଥିବା ବ୍ୟକ୍ତିଙ୍କ ଲାଗି ଏଠାରେ ହୋମ୍ କେୟାର ଉପଲବ୍ଧ କରାଯିବ। ନିଜ ଅଞ୍ଚଳର ସୁସ୍ଥ ବାତାବରଣରେ କରୋନା ରୋଗୀମାନେ ଚିକିତ୍ସା ସୁଯୋଗ ପାଇବେ।
ରାଜଧାନୀରେ ଆରମ୍ଭ ହେଲା କୋଭିଡ କେୟାର ହୋମ୍। ଶହୀଦ ନଗର ବିଏମସି ଭବାନୀ ମଲରେ ଥିବା ଭବାନୀ ରେସିଡେନ୍ସିଆଲ ଆପାର୍ଟମେଣ୍ଟରେ ଏହି 10 ଶଯ୍ୟା ବିଶିଷ୍ଟ ହୋମ୍ ଖୋଲିଛି। ଯେଉଁମାନେ କରୋନା ପଜିଟିଭ ବାହାରିଥିଲେ ମଧ୍ୟ ଗୁରୁତର ନଥିବେ, ସେମାନେ ଡାକ୍ତରଖାନା ନଯାଇ ନିଜ ଅଞ୍ଚଳରେ ଥିବା କୋଭିଡ କେୟାର ହୋମ୍ ଆଇସୋଲେସନରେ ରହିପାରିବେ। ସେମାନେ ଘରୁ ଖାଇବା ମଧ୍ୟ ନେଇପାରିବେ।
ନିଜ ମାନ ଭାଇମାନଙ୍କ ପାଇଁ ଯେଉଁମାନଙ୍କର ଫେସିଲିଟି ଘରେ ନାହିଁ, we have created this. ସେମାନେ ଯେମିତି ଏଇଠି ରହିପାରିବେ ଏବଂ ତାଙ୍କୁ ଆମ ତାଙ୍କର ଫ୍ୟାମିଲି ମେମ୍ବର୍ସ ତାଙ୍କୁ ବାହାରୁ ଏପଟେ ଖାଇବାକୁ ଦେଇପାରିବେ, ତାଙ୍କର ଜିନିଷପତ୍ର କେୟାର, ତାଙ୍କର କ୍ଲୋଥ୍ସର କେୟାର, ସଫା କରିବା, ଏ କରିବା ଦେଖିପାରିବେ। ସେମାନେ ବାହାରୁ ଅନ୍ୟ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଫ୍ୟାମିଲି ମେମ୍ବର୍ସଙ୍କୁ ଦେଖିବେ, ତାଙ୍କ ପାଇଁ ବି ଲେସ୍ ଷ୍ଟ୍ରେସଫୁଲ୍ ହେବ।
ଭୁବନେଶ୍ୱରରେ କରୋନା କାୟା ବିସ୍ତାର କରୁଥିବାରୁ ଏବେ କୋଭିଡ କେୟାର ସେଣ୍ଟର ଓ କୋଭିଡ ହସ୍ପିଟାଲରେ ରୋଗୀ ଭର୍ତ୍ତି ହୋଇଗଲେଣି। ତେଣୁ ଗୁରୁତର ରୋଗୀ କୋଭିଡ କେୟାର ହୋମ୍ରେ ରହିପାରିବେ ନାହିଁ। ସେପଟେ ବସ୍ତି ଅଞ୍ଚଳ ସମେତ ଅନ୍ୟ ଇଲାକାରେ ଜୋରସୋରରେ ଟେଷ୍ଟିଂ ଚାଲିଥିବା ବିଏମସି କମିଶନର କହିଛନ୍ତି।
ଭୁବନେଶ୍ୱରରେ ପ୍ରଥମ ଅପରେସନାଲ CCH ଅଛି and I would say entire ଷ୍ଟେଟ୍ରେ ଏଇଟା RWA ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରଥମ କୋଭିଡ କେୟାର ହୋମ୍ ଅଛି। ପ୍ରଥମ RWA ହିସାବରେ ଆମକୁ ଏମାନେ ଦେଖାଇଛନ୍ତି, ରାସ୍ତା ଦେଖାଇଛନ୍ତି। This is the way out. I am very grateful and I am very happy also. So BMC ତରଫରେ ମୋର ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ନନ୍ ସ୍ଲମ୍କୁ ବି ଆମେ ସେତିକି ଇମ୍ପୋର୍ଟାନ୍ସ ଦେବା ପାଇଁ ପୁରା ପ୍ରୟାସ କରୁଛୁ। ଟେଷ୍ଟିଂ ବି ନନ୍ ସ୍ଲମ୍ ଏରିଆରେ ଆମେ ବହୁତ many fold we are increasing.
Corona ଆକ୍ରାନ୍ତକୁ ସହୃଦୟତାର ସହ ଗ୍ରହଣ କରି ଭୂତାଣୁ ବିରୋଧରେ ଲଢ଼ିବାକୁ ବିଏମସି ପକ୍ଷରୁ ଅପିଲ କରାଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଆଜି ରାଜ୍ୟରେ 7 ଜଣଙ୍କ ମୁଣ୍ଡ ନେଇଛି କରୋନା ଭାଇରସ। ଗଞ୍ଜାମରୁ 3, ରାୟଗଡ଼ାରୁ 2, ଭୁବନେଶ୍ୱର ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ବୟସ ଯଥାକ୍ରମେ 72, 56, 55, 45, 39, 31 ଓ 5। 72 ବର୍ଷୀୟ କରୋନା ଆକ୍ରାନ୍ତ ଡାଇବେଟିସ୍ ରୋଗରେ ପୀଡ଼ିତ ଥିବାବେଳେ କଟକର 45 ବର୍ଷୀୟ ମୃତକ ମଧ୍ୟ ଡାଇବେଟିସ୍ ଓ ଶ୍ୱାସ ରୋଗରେ ପୀଡ଼ିତ ଥିଲେ। ସବୁଠାରୁ ଦୁଃଖର ବିଷୟ ହେଉଛି, ଭୁବନେଶ୍ୱରର 5 ବର୍ଷର ଏକ ଶିଶୁପୁତ୍ରର କରୋନାରେ ମୃତ୍ୟୁ ହୋଇଛି। ସେ ମସ୍ତିଷ୍କ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଆଜିର ମୃତକଙ୍କ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 154କୁ ବୃଦ୍ଧି ପାଇଛି। ପୁଣି ରେକର୍ଡ ଭାଙ୍ଗିଲା କରୋନା। ଆଜି 28ଟି ଜିଲ୍ଲାରୁ 1215 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 753 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଥିବାବେଳେ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 462 ଜଣ। ପ୍ରତିଦିନ ଭଳି ଆଜି ମଧ୍ୟ ଗଞ୍ଜାମରୁ ସର୍ବାଧିକ 332 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 312 ସଂକ୍ରମିତ ରହିଛନ୍ତି। ଗଜପତିରୁ 89, କେନ୍ଦୁଝରରୁ 77, କୋରାପୁଟରୁ 73, କଟକରୁ 60, ଜଗତସିଂହପୁରରୁ 47, ବାଲେଶ୍ୱରରୁ 29, ରାୟଗଡ଼ାରୁ 24, ମୟୂରଭଞ୍ଜରୁ 22, ବଲାଙ୍ଗୀରରୁ 21, ମାଲକାନଗିରି, କନ୍ଧମାଳ, କୋରାପୁଟରୁ 14 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳ ଓ ପୁରୀରୁ 11 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ବରଗଡ଼ରୁ 10, ନୂଆପଡ଼ାରୁ 8, ନୟାଗଡ଼ରୁ 7, ଭଦ୍ରକ, ବୌଦ୍ଧ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସୋନପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ ଓ ଢେଙ୍କାନାଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28,107କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 10,545 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 17,373 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଅନ୍ୟପଟେ ରାଜଧାନୀରେ କାୟା ମେଲାଉଛି କରୋନା। ଆଜି ଭୁବନେଶ୍ୱରରୁ 215 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 150 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 65 ଜଣ ଚିହ୍ନଟ ହୋଇଛନ୍ତି। ବାଇବାବା ମଠ ନିକଟ ୟୁନିଟ୍ 9 ବସ୍ତିରୁ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସାଲିଆସାହିରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଏକ ଘରୋଇ ହସ୍ପିଟାଲରୁ ମଧ୍ୟ 11 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଆଇଗିଣିଆ ଆଳୁଗଦିରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରସୁଲଗଡ଼ ଜିଜିପି କଲୋନୀରୁ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ବିଶେଶ୍ୱର ବସ୍ତି ଓ ଗ୍ୟାରେଜ ଛକରୁ 5 ଜଣ ଲେଖାଏଁ, ୟୁନିଟ୍ 3 ମାଳି କଲୋନୀରୁ ଏବଂ ମାଳିସାହିରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଆଉ 130 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜଧାନୀରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2365କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 1209 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 1141 ଜଣ ସୁସ୍ଥ ହୋଇଛନ୍ତି ଏବଂ 13 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପଟେ କଟକ ସହରରେ ମଧ୍ୟ କାୟା ମେଲାଉଛି କରୋନା। ଆଜି କଟକ ସହରାଞ୍ଚଳରୁ 41ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 39 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିୱାନ ବଜାରରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶଙ୍କରପୁରରୁ 3 ଜଣ, ଶେଖ ବଜାରରୁ 2 ଜଣ ଏବଂ ସିଡିଏସ୍ ସେକ୍ଟରରୁ 9, 2 ଜଣ ଚିହ୍ନଟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମଠସାହିରୁ ଜଣେ ଓ ପୋଲିସ କଲୋନୀରୁ ଜଣେ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 777କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 314 ଜଣ ସୁସ୍ଥ ହୋଇଥିବା ବେଳେ 10 ଜଣ ପ୍ରାଣ ହରାଇଛନ୍ତି ଏବଂ 453 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। କଟକ ସହରରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ସହରର ଗୋଟିଏ ପରେ ଗୋଟିଏ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ ହେଉଛି। କରୋନାକୁ କାବୁ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ। ତେବେ ଏହାରି ଉପରେ ପ୍ରଶ୍ନ ଉଠାଇଛି ବିଜେପି। ଅନ୍ୟପଟେ ରାଉସପାଟଣା କଣ୍ଟେନମେଣ୍ଟ ଜୋନ୍ରେ ରାସନ ଏବଂ ଅନ୍ୟ ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।
କଟକ ସହରରେ କାୟା ମେଲାଇବାରେ ଲାଗିଛି କରୋନା। ଏଭଳି ସ୍ଥିତିରେ ସହରର ଖଟିବୁନି ସାହି ବଜାର ଓ ପୁରୁଣା ରାଉସପାଟଣା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। ଏସବୁ ଅଞ୍ଚଳରେ ଜାରି ରହିଛି କୋଭିଡ ଟେଷ୍ଟ ଓ ସାନିଟାଇଜେସନ। ତେବେ ଏସବୁ ଅଞ୍ଚଳରେ ଲୋକଙ୍କୁ ଅଯଥାରେ ହଇରାଣ କରାଯାଇ ରାତି ଅଧରେ ଘରୁ ଉଠାଇ ନିଆଯାଉଥିବା ଅଭିଯୋଗ କରିଛି ବିଜେପି। ଦଳ ଅଭିଯୋଗ କରିଛି ଯେ ସମସ୍ୟା ବାବଦରେ ମୁହଁ ଖୋଲିଲେ ପ୍ରଶାସନ ମାମଲା ରୁଜୁ କରି ଧମକ ଦେଉଛି।
ଅଯଥା ଆପଣମାନେ କାହା ସୂଚନାରେ ଆସି ରାତି ଅଧରେ ପିପି କିଟ୍ ପିନ୍ଧିକି, ଆମ୍ବୁଲାନ୍ସ ନେଇକି, ମ୍ୟୁନିସିପାଲିଟି ଗାଡ଼ି ଆଣିକି ଆପଣ ଯାହାକୁ ପାଉଛନ୍ତି ଗୋଟେ ଗୋଟେ ପରିବାରରୁ 20, 25, 30 ଲୋକକୁ ଉଠେଇ ନେଇଯାଉଛନ୍ତି। ଯଦି ଜନସାଧାରଣ 4 ଦିନ ତଳେ, 3 ଦିନ ତଳେ ଯଦି ପ୍ରଶ୍ନ କଲେ ଦିୱାନ ବଜାରରେ, ପ୍ରଶ୍ନ କଲେ ଖଡ଼ବିନ ସାହିରେ, ସୂତାହାଟରେ, ଗତକାଲି ଆପଣ ଦେଖିଥିବେ ଜିଲ୍ଲା ପ୍ରଶାସନ 100 ଜଣରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ନାଁରେ, ଖଡ଼ବିନ ସାହିବାସୀଙ୍କ ନାଁରେ କେସ୍ କରିଛନ୍ତି।
ଗୋଟେ ଓଳି ଖାଇଲେ ଗୋଟେ ଓଳି ବି ଖାଇବାର ସୁବିଧା ହେଇପାରୁନାହିଁ। ତ ଆମେ ବହୁତ ପ୍ରକାରର ଅସୁବିଧା ହେଇକି ଅଛୁ। ତାପରେ ଯେଉଁମାନଙ୍କର ଯଦି ଗୋଟେ ପରିବାରରୁ 3 ଜଣ ଟେଷ୍ଟ କରିଛନ୍ତି ଆଗେ, ତାପରେ ତାଙ୍କର ହଜବେଣ୍ଡର ବାହାରିଲା ବି, ତାପରେ ଆଉ ଜଣଙ୍କୁ ଜୋର ଜବରଦସ୍ତି ଛୋଟ ଛୋଟ ଛୁଆ ପୋଲିସ ପ୍ରଶାସନ ଦ୍ୱାରା।
ଅପରପଟେ ଏଭଳି ଅଭିଯୋଗକୁ କରିଛନ୍ତି ସିଏମ୍ସି କମିଶନର। ସେ କହିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେଥିରେ ଯେଉଁମାନଙ୍କ ନାଁ ଆସୁଛି ସେମାନଙ୍କର କୋଭିଡ ଟେଷ୍ଟ କରାଯାଉଛି ଓ ଆସିଲେ ସେମାନଙ୍କୁ କୋଭିଡ ସେଣ୍ଟର କିମ୍ବା କୋଭିଡ କେୟାର ହସ୍ପିଟାଲକୁ ନିଆଯାଉଛି। ରାତିରେ ମଧ୍ୟ ସଂକ୍ରମିତଙ୍କୁ ଘରୁ କୋଭିଡ ହସ୍ପିଟାଲ, କୋଭିଡ କେୟାର ସେଣ୍ଟରକୁ ନିଆଯାଉଛି କେବଳ ସେମାନଙ୍କର ଚିକିତ୍ସା ପାଇଁ। ତେଣୁ କାହାରିକୁ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ ବୋଲି ସେ କହିଛନ୍ତି।
ସେ ଟ୍ରାଏ କରୁଛନ୍ତି ଯେ ସନ୍ଧ୍ୟାରୁ କେସ୍ଟା ସନ୍ଧ୍ୟାରେ ହିଁ ସାରିଦେବା ପାଇଁ, କାହିଁକି ସକାଳେ ଆଉ ଗୋଟେ ବ୍ୟାଚ୍ ଅଫ୍ ଟେଷ୍ଟ ଆସିବ। ତ ସେମାନେ ସେଇ ଇନଫର୍ମେସନଟା ନେଇକି, ଯେଉଁ ଇନଫର୍ମେସନ୍ ଆମେ ଦେଇଛୁ, ସେଇ ଇନଫର୍ମେସନ୍ ସେ ଫିଲ୍ଡକୁ ଯାଉଛନ୍ତି ଆଉ ସେଇମାନଙ୍କୁ ସେ ପଜିଟିଭ୍ ବୋଲିକି ତାଙ୍କୁ CCC ବା କରୁଛନ୍ତି।
କଟକ ସହରରେ କରୋନା ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଡେଇଁବା ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାର ମୁକାବିଲା ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଏଣିକି ଭିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଥଇଥାନ କେନ୍ଦ୍ର ବା ବୃଦ୍ଧାଶ୍ରମରେ ନୂଆ ଅନ୍ତେବାସୀଙ୍କୁ ବିନା କରୋନା ଟେଷ୍ଟରେ ରହିବାକୁ ଅନୁମତି ମିଳିବନି। ନୂଆ ଅନ୍ତେବାସୀଙ୍କ ପ୍ରଥମ କରୋନା ଟେଷ୍ଟ କରାଯିବ ଏବଂ ନେଗେଟିଭ୍ ରିପୋର୍ଟ ଆସିଲା ପରେ ହିଁ ସେମାନଙ୍କୁ ରହିବାକୁ ଅନୁମତି ଦିଆଯିବ। ତେବେ କରୋନା ରିପୋର୍ଟ ନ ଆସିବା ଯାଏଁ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ଟ୍ରାନଜିଟ୍ ହାଉସ୍ କିମ୍ବା କୋଭିଡ କେୟାର ହୋମ୍ରେ ରଖିବାକୁ ବ୍ୟବସ୍ଥା କରିବେ। ଯେଉଁମାନଙ୍କ ପାଖରେ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଥିବ ବା ସଙ୍ଗରୋଧ ନିୟମ ପାଳନ କରିଥିବେ, ସେମାନଙ୍କୁ ରହିବାକୁ ଅନୁମତି ମିଳିବ। ଏନେଇ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ରାଜଧାନୀରେ କରୋନା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଭୁବନେଶ୍ୱରରୁ ପ୍ରତିଦିନ ଶତାଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଦିଲ୍ଲୀ ମଡେଲ ଆପଣାଇବାକୁ ବିଜେପି ଦାବି କରିଛି। ସେପଟେ ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ସହଯୋଗ ନେବାର ଆବଶ୍ୟକତା ନାହିଁ ବୋଲି ଶାସକ ଦଳ ଯୁକ୍ତି ରଖିଛି।
ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। କେନ୍ଦ୍ରର ସହାୟତା ଲୋଡ଼ିବା ସହ ଭୁବନେଶ୍ୱର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଦିଲ୍ଲୀ ଢାଞ୍ଚା ଆପଣାନ୍ତୁ ବୋଲି ଦଳ କହିଛି। ଭୁବନେଶ୍ୱର ସହରାଞ୍ଚଳରେ ପ୍ରତିଦିନ ଶତାଧିକ ପଜିଟିଭ ଚିହ୍ନଟ ହେଉଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ବି ବୃଦ୍ଧି ପାଉଛି। ତେଣୁ ବସ୍ତି ସବୁ ସାନିଟାଇଜ କରିବା ସହ ହୋମ୍ ଆଇସୋଲେସନରେ ଥିବା ଲୋକଙ୍କ ପ୍ରତି ଦୃଷ୍ଟି ଦିଆଯାଉ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଯୋଗୁଁ କରୋନା ସଂକ୍ରମଣ ମୁକାବିଲା କ୍ଷେତ୍ରରେ ଦିଲ୍ଲୀ ଏବେ ପୁରା ଦେଶରେ ମଡେଲ ସାଜିଛି। ତେଣୁ ରାଜ୍ୟ ସରକାର ତାଙ୍କ ସହଯୋଗ ନିଅନ୍ତୁ ବୋଲି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ଦାବି କରିଛନ୍ତି।
ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଥିଲେ, ନାଇଁ ଏ ରୋଗ ଆମ ନିୟନ୍ତ୍ରଣ ଭିତରେ, ଆମେ ଚାହିଁଲେ ଆମେ ତାକୁ ରୋକିଦେଇପାରିବୁ, କୌଣସି ପ୍ରକାର ଅବସ୍ଥା ଖରାପ ଅବସ୍ଥା ହେବ ନାହିଁ, ଆଜି କିନ୍ତୁ ସେଭଳି ଅବସ୍ଥା ନାହିଁ। ଆମେ ସେଇ ପରିପ୍ରେକ୍ଷୀରେ ଆଉଟ୍ ଅଫ୍ ପଲିଟିକ୍ସ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯେଉଁଟା ଗୋଟେ ବେଷ୍ଟ ଜିନିଷ ହେଇଛି ସେଇ ବେଷ୍ଟ ଜିନିଷଟାକୁ ଅନୁକରଣ କରନ୍ତୁ, ସେ ବେଷ୍ଟ ଜିନିଷଟାକୁ ଏଇଠି ଭୁବନେଶ୍ୱରରେ ଲଗାନ୍ତୁ।
ସେପଟେ ପ୍ରସଙ୍ଗରେ ଶାସକ ଦଳର କହିବା କଥା ହେଲା, ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ବାହାର ରାଜ୍ୟରେ ପୋଲ ତଳେ ଚିକିତ୍ସା ହେଉଛି। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ପଦକ୍ଷେପ ନେଉଛନ୍ତି ସେଥିପାଇଁ ଭୟାନକ ସ୍ଥିତି ହୋଇନି। ତେଣୁ ଆମକୁ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ କିମ୍ବା ବିଭାଗୀୟ ମନ୍ତ୍ରୀଙ୍କର ସହଯୋଗ ନେବାର ଆବଶ୍ୟକତା ନାହିଁ।
ଆବଶ୍ୟକତା ନାହିଁ ଯେ ଯେଉଁଟା ଆଜି କହିଛନ୍ତି ଯେ ଡାକିବାକୁ ଯେ ଆମକୁ କେନ୍ଦ୍ର ସରକାରଙ୍କ ଯେଉଁ ହୋମ୍ ଡିପାର୍ଟମେଣ୍ଟର ମିନିଷ୍ଟର ସାର୍ ଆବଶ୍ୟକତା ପଡ଼ୁନି, କାରଣ ଆମ ରାଜ୍ୟ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆମ ରାଜ୍ୟର ଅନ୍ୟାନ୍ୟ ଯେଉଁମାନେ ବିଭାଗ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଅଫିସର୍ସ ମାନେ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ସମସ୍ତେ ସଚେତନ ଅଛନ୍ତି ଏବଂ ଆମ ପାଖରେ ଯେତିକି ବଳ ଆଉ ସମ୍ବଳ ଅଛି ନିଶ୍ଚିତ ରୂପେ ଆମେ ନିଶ୍ଚିତ ତାକୁ କଣ୍ଟ୍ରୋଲରେ ଅଛି ଏବଂ କଣ୍ଟ୍ରୋଲ ମଧ୍ୟ ଆଗାମୀ ଦିନ ଆହୁରି ଦେଖିବେ ମଧ୍ୟ କଣ୍ଟ୍ରୋଲ।
ରାଜଧାନୀରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଏବେ ରୀତିମତ ରାଜନୀତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍।
କନ୍ଧମାଳରେ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପୁଣି ଥରେ ଜିଲ୍ଲାକୁ 10 ଦିନ ପାଇଁ ଲକଡାଉନ ଘୋଷଣା କରିଛି। ଜୁଲାଇ 29 ଅର୍ଥାତ୍ ଆସନ୍ତାକାଲି ସକାଳ 5ଟାରୁ ଅଗଷ୍ଟ 7 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଏ ସମୟରେ କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଦୋକାନ ବଜାର, ଗାଡ଼ି ଚଳାଚଳ ଇତ୍ୟାଦି ବନ୍ଦ ରହିବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଗ୍ରୋସରୀ, କ୍ଷୀର, ପନିପରିବା ଦୋକାନ ଖୋଲା ରହିବ। ତେବେ ମେଡିସିନ ଦୋକାନ 24 ଘଣ୍ଟା ଖୋଲା ରହିବାକୁ ଅନୁମତି ଦିଆଯାଇଛି। ଜିଲ୍ଲାର କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ଯେପରି ଅଛି ସେପରି ଅଗଷ୍ଟ 7 ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ବ୍ୟାଙ୍କ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କନ୍ଧମାଳ ଜିଲ୍ଲାରେ ଏପର୍ଯ୍ୟନ୍ତ 452 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 245 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 206 ଜଣ ଫୁଲବାଣୀର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଜଣେ 82 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଆଜି ଆରମ୍ଭ ହୋଇଛି ମାଓବାଦୀଙ୍କ ଶହୀଦ ସପ୍ତାହ। ଏଥିପାଇଁ ଲାଲଗଡ଼ରେ ଜାରି ହୋଇଛି ହାଇ ଆଲର୍ଟ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଓ ଅନ୍ୟାନ୍ୟ ମାଓବାଦୀ ପ୍ରବଣ ଜିଲ୍ଲାକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହି ସପ୍ତାହରେ ମାଓବାଦୀମାନେ ବିଭିନ୍ନ ହିଂସାକାଣ୍ଡ ଘଟାଉଥିବା ନଜିର ଥିବାବେଳେ ସୀମାବର୍ତ୍ତୀ ଅଞ୍ଚଳକୁ ସିଲ୍ କରି ପୋଲିସ କମ୍ବିଂ ଅପରେସନକୁ ଜୋରଦାର କରିଛି।
ଜୁଲାଇ 28ରୁ ଅଗଷ୍ଟ 3 ଯାଏଁ ଶହୀଦ ସପ୍ତାହ ପାଳନ ଲାଗି ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାନର ଲଗାଇ ଆହ୍ୱାନ ଦେଇଛି ସିପିଆଇ ମାଓବାଦୀ ସଂଗଠନ। ଏ ବ୍ୟାନରରେ ଜମିଦାର ଓ ପୁଞ୍ଜିପତିଙ୍କ ଶୋଷଣ ବ୍ୟବସ୍ଥା ଉପରେ ଲଢ଼େଇ, ବିପ୍ଳବୀ ବୀରଙ୍କୁ ସଲାମ ଓ ଜମି, ଜଳ, ଜଙ୍ଗଲ ଅଧିକାର କଥା ଉଠାଇଛି ଲାଲ ବାହିନୀ। ମାଓବାଦୀଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି।
ଆମେ ପିଲାବେଳଠୁ ବି ଶୁଣୁଛୁ ଶହୀଦ ସପ୍ତାହ ପାଳୁଛନ୍ତି। ଆଗରେ ଏମିତି ଟାଇମ୍ରେ ବହୁତ ମରା କଟା ଆଣା କଟା କରୁଥିଲେ। ଏବେ ତ ଲକଡାଉନ୍ ପାଇଁ କିଛି କରିପାରୁନାହାନ୍ତି। ଆଉ ଗାଡ଼ି ବସ୍ ବି ବନ୍ଦ କରିଥିଲେ। ଏବେ ଗାଡ଼ି ବସ୍ କିଛି ଆଗରୁ ବନ୍ଦ ଅଛି।
ଶହୀଦ ସପ୍ତାହରେ ମାଓବାଦୀମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇବାର ନଜିର ରହିଛି। ଏହାକୁ ନଜରରେ ରଖି ପୋଲିସକୁ ସତର୍କ କରାଯିବା ସହ ଏସ୍ଓଜି, ଡିଭିଏଫ୍, କୋବ୍ରା, ଆଇଆର୍ବିଏନ୍ ଯବାନମାନଙ୍କୁ ସଜାଗ ରଖାଯାଇଛି। କାଲିମେଳା, ପରିଆ, ମୋଟୁ, ଚିତ୍ରକୋଣ୍ଡା ଭଳି ଅଞ୍ଚଳରେ ଏମାନଙ୍କୁ ମୁତୟନ କରାଯାଇଛି। ସେହିପରି କମ୍ବିଂ ଅପରେସନ ଜୋରଦାର କରାଯାଇଛି। ସରକାରୀ କର୍ମଚାରୀ ଓ ରାଜନେତାଙ୍କୁ ମାଓପ୍ରବଣ ଅଞ୍ଚଳ ଗସ୍ତ ନ କରିବା ସହ ଏସ୍ଓପି ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ବିଏସ୍ଏଫ୍ କ୍ୟାମ୍ପଗୁଡ଼ିକ ହାଇ ଆଲର୍ଟ କରିବା ସହ ଓଡ଼ିଶା ସୀମାବର୍ତ୍ତୀ ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନା ସୀମାନ୍ତକୁ ସିଲ୍ କରାଯାଇଥିବା ମାଲକାନଗିରି ଏସ୍ପି କହିଛନ୍ତି।
ପୁଲିସ ସାଇଡ୍ ଆମେ ସେଇ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ ଜାରି ଅଛି ଆମର। ଯେହେତୁ ଆମର ନୂଆ କ୍ୟାମ୍ପ ଓ ପୁଲିସ ଷ୍ଟେସନ ହେଲା ପରେ ସେଠି ପୁଲିସର ଦମନ ବି ଆମେ ରେଗୁଲାରଲି ବଢ଼େଇଛୁ। ସବୁ ପ୍ରିକସନ୍ସ ନେଇକି ଆମର କଣ୍ଟିନ୍ୟୁଅସଲି ସେ ଏରିଆର କମ୍ବିଂ ଆଉ ସର୍ଚ୍ଚିଂ ଅପରେସନ୍ସ ଜାରି ରହିବ।
ଆଜିଠାରୁ ଅଗଷ୍ଟ 3 ଯାଏ ସିପିଆଇ ମାଓ ସଂଗଠନ ପକ୍ଷରୁ ପାଳନ କରାଯାଉଛି ଶହୀଦ ସପ୍ତାହ। ମୃତ ସାଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଗାଁ ଗାଁରେ ସଭା ସମିତି କରି ମାଓ ଆଦର୍ଶ ଏବଂ ଆଭିମୁଖ୍ୟ ସମ୍ପର୍କରେ ଲୋକଙ୍କୁ ବୁଝାଯାଉଛି। ଅନ୍ୟପକ୍ଷରେ ସମ୍ଭାବ୍ୟ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସେହିପରି ସମ୍ଭାବ୍ୟ ହିଂସାକାଣ୍ଡ ଆଶଙ୍କା କରି ଦୁର୍ଗମ ଅଞ୍ଚଳର ଆଦିବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
Haridaspur Paradip ମଧ୍ୟରେ ପରୀକ୍ଷାମୂଳକ ପାସେଞ୍ଜର ଟ୍ରେନ୍ ଚାଲିବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛି ଟ୍ରକ୍ ମାଲିକ ସଂଘ। ଏହି ରୁଟ୍ରେ ମାଲବାହୀ ଟ୍ରେନ୍ ଚାଲିଲେ ରେଳ ଯୋଗେ ଲୁହାପଥର ପରିବହନ କରାଯିବ। ତେଣୁ ସ୍ଥାନୀୟ ଟ୍ରକ୍ଗୁଡ଼ିକ କାମ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଟ୍ରକ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଗତ 24 ତାରିଖରେ ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ମଧ୍ୟରେ ପରୀକ୍ଷାମୂଳକ ପାସେଞ୍ଜର ଟ୍ରେନ୍ ଚାଲିଥିଲା। ଟ୍ରେନ୍ଟି ନିର୍ଦ୍ଧାରିତ ସମୟ ଭିତରେ ପାରାଦୀପ ଷ୍ଟେସନରେ ପହଞ୍ଚିଥିଲା। ଏ ରେଳ ସେବା ଯୋଗୁଁ ପ୍ରଦୂଷଣ କମିବା ସହ ଯାତାୟାତରେ ସୁବିଧା ହେବ ବୋଲି ବୁଦ୍ଧିଜୀବୀମାନେ କହିଥିବା ବେଳେ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବିରୋଧ କରାଯାଇଛି।
ईस्ट कोस्ट रेलवे के सभी तकनीकी अधिकारियों के साथ निरीक्षण पे आया था। हम सब लोगों ने निरीक्षण पूरा कर लिया है और निरीक्षण के बाद हम अपनी रिपोर्ट बनाएंगे, सौंपेंगे और फिर इस सेक्शन में मालगाड़ी चलाने के लिए कार्रवाई की जाएगी।
ପାରାଦୀପ ହରିଦାସପୁର ରେଳ ଲାଇନ୍ କାର୍ଯ୍ୟ ସରିଛି ଏବଂ ଟ୍ରେନ୍ ମଧ୍ୟ ଚଳାଚଳ କରିଛି। କେନ୍ଦୁଝର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ମଧ୍ୟରେ ସମନ୍ୱୟ ରକ୍ଷା ହେବ, ସାଂସ୍କୃତିକ ସାମାଜିକ ମଧ୍ୟ ବିକାଶ ଘଟିବ। ଏ ଅଞ୍ଚଳ ଲୋକ ସେ ଅଞ୍ଚଳ ଲୋକଙ୍କୁ ସହଜରେ ଯାଇପାରିବେ ଏବଂ ଅନ୍ୟପକ୍ଷରେ ପାରାଦୀପ ଯେଉଁ ଶହ ଶହ ସଂଖ୍ୟା ଟ୍ରକ୍ ଗୁଡ଼ିକ ଜାମ୍ ରହୁଥିଲା ରାସ୍ତା ଉପରେ, ପରିବହନ ମଧ୍ୟ ବାଧାପ୍ରାପ୍ତ ହେଉଥିଲା, ସେଗୁଡ଼ିକ ମଧ୍ୟ ସହଜରେ ପରିବହନ ହୋଇପାରିବ।
କଟକ ପାରାଦୀପ ରେଳ ଲାଇନ୍ ଥିଲା, ଏବେ ଯାଉ ଗୋଟେ ବହୁ ପ୍ରତୀକ୍ଷିତ ଯେଉଁ ପାରାଦୀପ ହରିଦାସପୁର ରେଳ ଲାଇନ୍ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ଆମେ ବି ସେ ଇଏକୁ ସ୍ୱାଗତ କରୁଛୁ। ଲକ୍ଷେ ପରିବାର ଯେଉଁ ନିର୍ଭର କରି ଟ୍ରକ୍ ଉପରେ ନିର୍ଭର କରି ପ୍ରତିପୋଷଣ କରୁଛନ୍ତି, ଏ ଅଞ୍ଚଳ ଯେଉଁ ଯୁବକ ବେକାରୀମାନେ ଅଛନ୍ତି, ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଏ ମାଲିକମାନଙ୍କର ଯେମିତି ସ୍ୱାର୍ଥ ଉପରେ ଆଙ୍କ ଗାଡ଼ି ଯେମିତି ସୁରୁଖୁରୁରେ ଚାଲିବ, ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି।
ପୁଣି ଜେଲ୍ ଫେରିଲେ 1800 କୋଟି ଟଙ୍କାର ବହୁଚର୍ଚ୍ଚିତ ଉଲିବୁରୁ ଖଣି ମହାଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା। ଏକ ମାସର ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଅବଧି ସମାପ୍ତ ହେବା ପରେ ସେ ପୁଣି ଥରେ ଜେଲ୍କୁ ଫେରିଛନ୍ତି। 7 ବର୍ଷ ହେଲା ଉଲିବୁର ଖଣି ଦୁର୍ନୀତିରେ ଦୀପକ ଗୁପ୍ତା ସେଣ୍ଟ୍ରାଲ ଭିଜିଲାନ୍ସ ସେଲ୍ ଦ୍ୱାରା ଗିରଫ ହୋଇ କେନ୍ଦୁଝର ଜିଲ୍ଲା କାରାଗାରରେ ଥିଲେ। 7 ବର୍ଷ ଭିତରେ ତାଙ୍କର ଜାମିନ ବାରମ୍ବାର ଖାରଜ ହୋଇଥିଲା। ଏବେ କୋଭିଡକୁ ନଜରରେ ରଖି ହାଇକୋର୍ଟ ତାଙ୍କୁ ଏକ ମାସ ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। 146 କୋଟି ନଗଦ ଜମାନତ ଏବଂ 2 କୋଟି ଲେଖାଏଁ 2 ଜଣ ଜାମିନଦାର ବଦଳରେ ଜୁଲାଇ 28 ତାରିଖରେ ଜୁଲାଇ 28 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ ଅଦାଲତ। ସର୍ତ୍ତ ଅନୁଯାୟୀ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଜାମିନ ଟଙ୍କା ଦାଖଲ କରିବା ପରେ ସେ ଜାମିନରେ ମୁକୁଳିଥିଲେ। ଆଜି ଦୀପକ ଗୁପ୍ତା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ସରେଣ୍ଡର କରି ପୁନର୍ଜାମିନ ଆବେଦନ କରିଥିଲେ। ହେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିବା ପରେ ତାଙ୍କୁ ଜେଲକୁ ପଠାଯାଇଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।